ସମାଗମ ହେଇପାରୁଛି।
ସୁନାବେଶ ହେଉଛି ଏଇଠି।
2 ବର୍ଷ ପରେ ଏଇଟା ମାଙ୍କର ଛତର ଯାତ୍ରା ହେଇছে, ସେଥିଲାଗି ସମସ୍ତଙ୍କର ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଛେ।
ଭବାନୀପାଟଣା ଛତ୍ରଯାତ୍ରା ଯେଭଳି ଏଇଠି ଚିଲଗୁଡ଼ାରେ ମଧ୍ୟ ଏହି ଛତ୍ରଯାତ୍ରା ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ବହୁତ ଭଲ ହିସାବରେ ବହୁତ ଜନ ସମାଗମରେ ଆଜି ଛତର ମାଙ୍କର ବାହାରି କରି ପୂଜାରୀ ଘରୁ ବାହାରି କରି ମନ୍ଦିର ପ୍ରବେଶ କରିବେ।
ଏହି ଛତ୍ରଯାତ୍ରା କଳାହାଣ୍ଡିର ଦ୍ୱିତୀୟ ବୋଲେ ଚଳେ। ଆଜି ଏହି ଛତ୍ରଯାତ୍ରା ହେଉଛି ମହାନ ଯାତ୍ରା।
ସମସ୍ତଙ୍କ ମୁଇଁ
ମାଙ୍କର ସାର୍ବଜନୀନ ମା ମଙ୍ଗଳା ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ହାର୍ଦ୍ଦିକ ଅଭିନନ୍ଦନ ଦଉଛେ ଛତର ଯାତ୍ରାର। ତାର ସଙ୍ଗେ ସଙ୍ଗେ ମା ପାଖରେ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ନିଜର ଓଢ଼ଣୀ ତଲେ ରଖିବେ।
ମା ସର୍ବମଙ୍ଗଳାଙ୍କର ପବିତ୍ର ଛତର ଯାତ୍ରା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଚିଲଗୁଡ଼ାଠାରେ ପ୍ରତ୍ୟେକ ବର୍ଷ ମହାସମାରୋହରେ ଏ ଛତର ଯାତ୍ରା ରୀତିନୀତି ସହିତ କରାଯାଇଥାଏ। ବିଗତ 2 ବର୍ଷ କୋଭିଡ଼ ପାଇଁ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ଏ ବର୍ଷ ବହୁ ଉତ୍ସାହ ଉଦ୍ଦୀପନାରେ ଗ୍ରାମବାସୀ ଏ ଛତର ଯାତ୍ରା ପାଳନ କରୁଛନ୍ତି।